ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲା ମହିଳା କମିଶନଙ୍କ ନିକଟରେ ବିଚାରାଧୀନ ମାମଲା ବନ୍ଦ କରିବା ନେଇ ଓଟିଭି ଏମଡି କରିଥିବା ଆବେଦନ ଉପରେ ଶୁଣାଣି କରି ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ମହିଳା କମିଶନ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ହାଇକୋର୍ଟ। କମିଶନ ନିର୍ଦ୍ଦିଷ୍ଟ ଅବଧି ଭିତରେ ଏହି ପ୍ରସଙ୍ଗରେ ନିର୍ଦ୍ଦେଶ ପ୍ରଦାନ କରିବେ ବୋଲି ଖଣ୍ଡପୀଠ ଆଦେଶ ଦେଇଛନ୍ତି। ତେବେ ଆବେଦନକାରୀଙ୍କ ପକ୍ଷରୁ ବ୍ୟକ୍ତିଗତ ହାଜିରାକୁ ବାଦ୍ ଦେବା ପାଇଁ ଯଦି ଆବେଦନ କରାଯାଏ, ତେବେ ଏହାକୁ ଉପଯୁକ୍ତ ଭାବେ ବିଚାରକୁ ନିଆଯିବ ବୋଲି ଖଣ୍ଡପୀଠ କହିଛନ୍ତି। ମହିଳା କମିଶନଙ୍କ ନିକଟରେ ବିଚାରାଧୀନ ମାମଲାକୁ ରଦ୍ଦ କରିବାକୁ ଓଟିଭିର ଏମଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜ ପିଟିସନରେ ସେ ଦର୍ଶାଇଥିଲେ ଯେ ତାଙ୍କ ବିରୋଧରେ ଏହି ମାମଲା ଚାଲିବା ପ୍ରାସଙ୍ଗିକ ନୁହେଁ। ଗତ 13 ତାରିଖରେ ପୀଡ଼ିତାଙ୍କ ମା ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ଏଥିସହିତ ସେ ଫୋନ୍ ବାର୍ତ୍ତାଳାପର ଅଡିଓ ଦେଇଥିଲେ। ଏହାପରେ ଓଟିଭି ଏମଡିଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ମହିଳା କମିଶନ ନୋଟିସ୍ ଜାରି କରିଥିଲେ। ପୀଡ଼ିତାଙ୍କ ମା ଓଟିଭି ଏମଡିଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ହେଲେ ଓଟିଭି ଏମଡି ଘଟଣାକୁ ଚାପି ଦେଇଥିବା ମହିଳା କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆଜି ରାଜ୍ୟ ମହିଳା କମିଶନଙ୍କ ନିକଟରେ ଶୁଣାଣି ହୋଇଛି। ତେବେ କମିଶନରେ ଓଟିଭି ଏମଡି ହାଜର ନ ହୋଇ ତାଙ୍କର ପ୍ରତିନିଧି ହାଜର ହୋଇଥିଲେ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଅଧିକ ତଥ୍ୟ କଣ ରହିଛି ଆପଣଙ୍କ ପାଖରେ?
ପ୍ରଥମ ଦିନ ଯେତେବେଳେ ମହିଳା କମିଶନଙ୍କ ନିକଟରେ ହାଜିରା ଦେଇଥିଲେ, କିନ୍ତୁ ହାଜର ହେଇନଥିଲେ ଏବଂ ଆଜି ମଧ୍ୟ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଓଟିଭିର ଏମଡି ଯିଏ ରହିଛନ୍ତି ଜାଗି ମଙ୍ଗତ ପଣ୍ଡା, ସିଏ ହାଜର, ତାଙ୍କ ବଦଳରେ ଜଣେ ରିପ୍ରେଜେଣ୍ଟେଟିଭ ତାଙ୍କୁ ପହଞ୍ଚିବେ ଏବଂ ସେ ସବୁ ତଥ୍ୟ ଦେବେ। କିନ୍ତୁ ଯୋଉ ପହଞ୍ଚିବେ ତାର ଅର୍ଡର ପାଇବା ପରେ ଯିଏ ପହଞ୍ଚିଥିବେ ତାଙ୍କୁ ଅଥରାଇଜ ଲେଟର କରିବା କଥା ଏମଡି, ଏବଂ ସିଏ ଅଥରାଇଜ ହେଲେ ଏବଂ ମୋ ତରଫରୁ ସେ ଯାଇଛନ୍ତି ସମସ୍ତ ତଥ୍ୟ ରଖିବା ପାଇଁ, ଏ ଲେଟର ନଥିଲା। ଏବଂ ଯିଏ ଆସିଥିଲେ ସିଏ କିଏ ଏବଂ ଆସିଥିଲେ, କଣ ପାଇଁ ଆସିଥିଲେ, ସେ ସମ୍ପର୍କରେ ମଧ୍ୟ କୌଣସି ଲିଖିତ ନିର୍ଦ୍ଦିଷ୍ଟ ଭାବରେ ନାହିଁ। ତେଣୁ ମହିଳା କମିଶନ ଯେହେତୁ 12:30ରେ ଥିଲା ଶୁଣାଣି, ତେଣୁ ଅପେକ୍ଷା କରିଛନ୍ତି, 4ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସେ ଅଥରାଇଜେସନ ଲେଟର ଏବଂ ନିଜର ପରିଚୟ ପତ୍ର ଏବଂ ନିଜର ଯୋଉ ଲେଟର ଯେ ମୁଁ ଆସିଛି ତାଙ୍କ ପାଇଁ ଏଠାରେ ତା ପକ୍ଷ ରଖିବାକୁ, ଏହାକୁ ଲିଖିତ ଭାବରେ ନଦେବା ପର୍ଯ୍ୟନ୍ତ କୌଣସି ଡିସିସନ ନେଇପାରିବେ ନାହିଁ ମହିଳା କମିଶନ। ଏବଂ ଯୋଉ ଓଟିଭି ପକ୍ଷରୁ ହାଇକୋର୍ଟର ବେଞ୍ଚକୁ ଯୋଉ ଅନୁରୋଧ କରାଯାଇଥିଲା ଯେ ସେ ଏ ଘଟଣାକୁ ରଦ୍ଦ କରିବା ପାଇଁ, ସେ ତାହାକୁ ଖାରଜ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଥିରେ ଉଲ୍ଲେଖ ରହିଛି ଯେ ଯୋଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ସେଥିରେ ଜାଗି ମଙ୍ଗତ ପଣ୍ଡା ପ୍ରତ୍ୟକ୍ଷରେ ହାଜର ନହେଲେ ମଧ୍ୟ ତାଙ୍କ ପକ୍ଷରୁ ରିପ୍ରେଜେଣ୍ଟେଟିଭ ହାଜର ହେଇ ତାଙ୍କର ପକ୍ଷ ରଖିପାରିବେ। ଏବଂ ଏ ପକ୍ଷ କିଏ ଏବଂ ତାଙ୍କର ନାଁ କଣ, ସିଏ ତାଙ୍କୁ ଜାଗି ମଙ୍ଗତ ପଣ୍ଡା ଯିଏ ଏମଡି ଅଛନ୍ତି ଓଟିଭିର ଅଥରାଇଜ କରିଛନ୍ତି କି ନାହିଁ ସେ ସମ୍ପର୍କରେ କୌଣସି ଲିଖିତ ନଥିବାରୁ ଆଜି ମହିଳା କମିଶନ ତାଙ୍କୁ ଫେରେଇ ଦେଇଛନ୍ତି ଏବଂ 2 ଘଣ୍ଟା ସମୟ ଦେଇଛନ୍ତି। 4ଟା ସୁଦ୍ଧା ସେ ଲିଖିତ ଆକାରରେ ଏ ସବୁ ଯୋଉ ଦସ୍ତାବିଜ ଆଣି ତାଙ୍କ ପାଖରେ ହାଜର କରିବା ପରେ ପୁଣି ଥରେ ଶୁଣାଣି ଆରମ୍ଭ ହବ ଏବଂ ଶୁଣାଣିରେ କଣ ନିର୍ଦ୍ଦିଷ୍ଟ ନିର୍ଯାତ ବାହାରୁଛି ତାହା କେବଳ ଦେଖିବାକୁ ବାକି ରହିଲା। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।